ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଆଣୁଛନ୍ତି ଏବଂ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ସୁରକ୍ଷାରେ ଯେପରି। ଦେଖନ୍ତୁ, ମୁଁ ତାଜା ଭିଜୁଆଲ ଦେଖାଇବା ଚାହିଁଛି। ଫ୍ରଣ୍ଟ ସିଟ୍ରେ ବସିଛନ୍ତି ରବି ଶାସ୍ତ୍ରୀ ଏବଂ ଏହାପରେ ଟିମ୍ ଇଣ୍ଡିଆରେ ଗୋଟିଏ ପରେ ଗୋଟିଏ ଖେଳାଳିମାନେ ବସିଛନ୍ତି। ସେଥିପାଇଁ ପୁରା ପ୍ରସ୍ତୁତି ବାରବାଟୀ ଷ୍ଟାଡିୟମ ଏବଂ ଖେଳାଳିମାନେ ବର୍ତ୍ତମାନ ବସ୍ରୁ ଓହ୍ଲାଉଛନ୍ତି। ସୁରକ୍ଷାରେ ପୁରା ସୁରକ୍ଷା ବାବଦରେ ଧ୍ୟାନ ଦିଆଯାଇଛି, କିପରି ସୁରକ୍ଷାରେ ତ୍ରୁଟି ନ ହେବ। ଏବଂ ଦେଖିବାକୁ ଚାହିଁବି ପୁରା ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ, ଟିମ୍ ଇଣ୍ଡିଆର କୋଚ୍ ପ୍ରଥମେ ରବି ଶାସ୍ତ୍ରୀ ବାରବାଟୀ ଷ୍ଟାଡିୟମକୁ ଓହ୍ଲାଇ ସାରିଛନ୍ତି ଏବଂ ସେ ଯିବେ ଏବଂ ରବୀନ୍ଦ୍ର ଜାଡେଜା, ଆପଣ ଦେଖୁଥିବେ, ରବୀନ୍ଦ୍ର ଜାଡେଜା ବର୍ତ୍ତମାନ ଯାଉଛନ୍ତି ଏବଂ ଏହା ସହିତ ଟିମ୍ ଇଣ୍ଡିଆର ସବୁ ଅଫିସିଆଲ୍ସ ମାନେ ଯୋଉମାନେ ଅଛନ୍ତି, ଅଫିସିଆଲ୍ସ ମାନେ ମଧ୍ୟ ଯାଉଛନ୍ତି। ଏବଂ ଆଶା କରାଯାଉଛି ଗୋଟେ ସଂଘର୍ଷପୂର୍ଣ୍ଣ ବାରବାଟୀରେ ଭଲ ମ୍ୟାଚ୍ ହେବ ଏବଂ ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଆଶା କରାଯାଉଛି ଯେ ଗୋଟେ ବାରବାଟୀ ଯେହେତୁ ଦୀର୍ଘ 2.5 ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହେବ, ସେଥିପାଇଁ ସମସ୍ତେ ଆଶା ରଖିଛନ୍ତି ଏକ ଭଲ ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବ ଏବଂ ବାରବାଟୀ ସବୁବେଳେ ଲକି ରହିଛି ଟିମ୍ ଇଣ୍ଡିଆ ପାଇଁ। ଏବଂ ବସ୍ର ଭିତରର ଭିଜୁଆଲ ଦେଖିବାକୁ ଚାହିଁବି, ବିରାଟ କୋହଲି ବର୍ତ୍ତମାନ ଆସୁଛନ୍ତି। ବିରାଟ କୋହଲିଙ୍କ ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସେଥିପାଇଁ ବିରାଟ କୋହଲି ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବିରାଟ କୋହଲି ଏବଂ ଦେଖିପାରୁଥିବେ, ବିରାଟ କୋହଲି ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ବିରାଟ କୋହଲି ଷ୍ଟାଡିୟମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଟିକିଏ ଝଲକ ତାଙ୍କର ପାଇବା ପାଇଁ ଏତେ ଏକ୍ସାଇଟେଡ ଥିଲେ ସମସ୍ତେ। ଏବଂ ଟିମ୍ର ଜଣେ ଜଣେ ଅଫିସିଆଲ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ଟିମ୍ର ପୁରା ଟିମ୍ ଆସିଛି। ଯେହେତୁ ଗତକାଲି ଗୋଟିଏ ଦିନ ଫ୍ରି ଥିଲା, ସେଥିପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଥିଲେ। ଏବଂ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଖେଳାଳି ସମସ୍ତେ ଆସିକି ପହଞ୍ଚୁଛନ୍ତି। କେଦାର ଯାଦବ ମଧ୍ୟ ବର୍ତ୍ତମାନ ଯାଉଛନ୍ତି ଏବଂ ସମସ୍ତେ ଆଶା ରଖିଛନ୍ତି କି ବାରବାଟୀରେ ଏକ ସଂଘର୍ଷପୂର୍ଣ୍ଣ ଭଲ ମ୍ୟାଚ୍ ଯେହେତୁ ବାରବାଟୀ ଷ୍ଟାଡିୟମରେ ହେବ ଏବଂ ସେଥିପାଇଁ ଆଶା ରଖାଯାଇଛି କି ଟିମ୍ ଇଣ୍ଡିଆର ଖେଳାଳିମାନେ ଜବରଦସ୍ତ ପରଫର୍ମାନ୍ସ କରିବେ ଏବଂ ବାରବାଟୀରେ ଯେହେତୁ ମ୍ୟାଚ୍ ହେଉଛି ଦୀର୍ଘ ଦିନ ପରେ, ସମସ୍ତେ ଏକ ଭଲ ମ୍ୟାଚ୍ ଦେଖିବାକୁ ପାଇବେ। ଏବଂ ସେଥିପାଇଁ ଓସିଏ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଓସିଏ କିପରି ଗୋଟେ ଭଲ ମ୍ୟାଚ୍ ଆୟୋଜନ କରିବ, ସେଥିପାଇଁ ମଧ୍ୟ ଦୀର୍ଘ ଦିନ ଧରି ପରିଶ୍ରମ କରାଯାଉଥିଲା। ଓସିଏ ଯେହେତୁ ଦୀର୍ଘ ଦିନ ଧରି ଫୋନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲା, ଗୋଟିଏ ସମୟରେ ଲାଗୁଥିଲା ମ୍ୟାଚ୍ ନ ହୋଇପାରେ, କିନ୍ତୁ ଏହାପରେ ମଧ୍ୟ ଓସିଏ ସମ୍ପୂର୍ଣ୍ଣ ଭାବେ ବାରବାଟୀ ଷ୍ଟାଡିୟମକୁ ପ୍ରସ୍ତୁତ କରିଛି। ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ମ୍ୟାଚ୍ ପ୍ରାକ୍ଟିସ କରାଯିବ। ଏବେ ପ୍ରାକ୍ଟିସ ଦୁଇଟି ଯୋଉ ନେଟ୍ସ ବ୍ୟବସ୍ଥା କରାଯାଇଛି, ସେଥିରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପ୍ରାକ୍ଟିସ କରିବେ। ସେଥିପାଇଁ ଷ୍ଟାଡିୟମ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛନ୍ତି ଏବଂ ଆଶା କରାଯାଉଛି କି ଯେହେତୁ ଟିମ୍ ଇଣ୍ଡିଆର ମଧ୍ୟ ସମର୍ଥକମାନେ ଆସି ପହଞ୍ଚିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। क्या कहेंगे, क्या कहेंगे? आज आए हैं तो क्या बोलेंगे? बार टीम कैसे कैसे कैसा रहेगा?
बस पूरी पूरी जोश और खरोश के साथ, जिस प्रकार टीम इंडिया की हौसला बुलंद है, ये लंबी मतलब बड़ा स्कोर करके कल काफी उम्मीदें है कि ये 387 रन का स्कोर था, ये 400 रनों का स्कोर होगी एक।
सचिन को मिस करते हैं आप?
सचिन को मिस करते हैं, लेकिन सचिन सर की वजह से टीम इंडिया को चीयर करते हैं।
कैसे चीयर करेंगे? क्योंकि लास्ट जो मैच हुआ था, अच्छे से मैच हुआ था एवं अगर देखा जाए तो रोहित शर्मा फिर से फॉर्म में आए हैं, राहुल भी अच्छा परफॉर्मेंस किए हैं, तो आप क्या उम्मीद कर रहे हैं इसमें?
मैं उम्मीद यही करता हूं, जिस प्रकार पार्टनरशिप अच्छी हुई थी, 200 प्लस का पार्टनरशिप, कल भी हमें काफी उम्मीद है, अगर टीम इंडिया को पहले बैटिंग आए तो वो लंबी पार्टनरशिप की इंतजार
थोड़ा देखिए कि कैसे चीयर अप करेंगे।
ये शंख नहीं, ये है जंगे ऐलान, टीम इंडिया सबसे महान। जिस प्रकार ये शंखनाद कर टीम इंडिया का हौसला बढ़ाएंगे।
भारत माता की जय। भारत माता की जय।
ଆପଣ ଶୁଣୁଥିଲେ, ସଚିନଙ୍କ ସମର୍ଥକ ସବୁବେଳେ ଆପଣ ଦେଖିପାରୁଥିବେ, ତାଙ୍କୁ ଟିଭି ସ୍କ୍ରିନରେ ସବୁବେଳେ ଦେଖିଥିବେ ଏବଂ ଆଜି ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତେବେ ସମସ୍ତେ ଆଶା କରିଛନ୍ତି କି ଟିମ୍ ଇଣ୍ଡିଆର ଯୋଉ ଖେଳାଳିମାନଙ୍କର ଟିକିଏ ଝଲକ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଆଶା କରାଯାଉଛି କି ବାରବାଟୀରେ ଏକ ଭଲ ମ୍ୟାଚ୍ ହେବ। ଏବଂ ଯେହେତୁ ଦୀର୍ଘ ଦିନ ଧରି ଗୋଟେ କିପରି ମ୍ୟାଚ୍ ହେବ ବୋଲି ସମସ୍ତ ପ୍ରକାର ଆୟୋଜନ କରାଯାଇଥିଲା ଏବଂ ପ୍ଲେୟାର୍ସ ମାନେ ପହଞ୍ଚି ଯାଇଛନ୍ତି ଏବଂ ଦୁଇଟି ନେଟ୍ସ କରାଯିବ ଏବଂ ଏହାପରେ ପ୍ରଥମେ ଟିମ୍ ଇଣ୍ଡିଆ ନେଟ୍ସ କରିବ ଏବଂ ଏହାପରେ ୱେଷ୍ଟଇଣ୍ଡିଜ ଟିମ୍ ମଧ୍ୟ ନେଟ୍ସ କରିବ। ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।